ଚତୁର୍ଥୀ ରାତିରେ କ୍ଷୀର ପିଇବାକୁ କାହିଁକି ଦିଆଯାଏ, ଏହାର କାରଣ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। କ'ଣ କହୁଛି ଆମ ଶାସ୍ତ୍ର, ପୁରାଣ ଓ ବୈଜ୍ଞାନିକ ମତ, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମ ହେଉଛି ବିଶ୍ୱର ପ୍ରାଚୀନତମ ଧର୍ମ। ହିନ୍ଦୁ ଧର୍ମରେ ଅନେକ ପରମ୍ପରା ରହିଛି, ଯାହା କେଉଁ ଅନାଦି ଅନନ୍ତ କାଳରୁ ପ୍ରଚଳିତ ହୋଇଆସୁଛି। ହିନ୍ଦୁ ବିବାହ ପରମ୍ପରା ମଧ୍ୟ ବେଶ ପ୍ରାଚୀନ। ବିବାହ ସମୟରେ ଓ ପରେ ଅନେକ କଥା ଆଜି ବି ପ୍ରଚଳିତ। ଏଥିମଧ୍ୟରୁ ଗୋଟିଏ ହେଲା, ଚତୁର୍ଥୀ ରାତିରେ ଏକ ଗ୍ଲାସ କ୍ଷୀର ନବବିବାହିତ ଦମ୍ପତିଙ୍କୁ ଦିଆଯାଇଥାଏ। ଏହାକୁ ବର ଏବଂ ବଧୂଙ୍କର ମିଳନର ପ୍ରଥମ ରାତି। ଏହାକୁ ଅନେକ ଦିନରୁ ଉଭୟ ଚାହିଁ ରହିଥାନ୍ତି। ଚତୁର୍ଥୀ ରାତି ବା ସୁହାଗ ରାତିରେ କ୍ଷୀର ପ୍ରଦାନ ପଛରେ ବି ରହିଛି ବୈଜ୍ଞାନିକ କାରଣ। ହିନ୍ଦୁ ଧର୍ମ ଅନୁଯାୟୀ ବିବାହ ହେଉଛି ଦୁଇଟି ଆତ୍ମାର ମିଳନ। ଏ ରାତିରେ ଦୁଇଟି ଶରୀର ଏକ ହୋଇଥାନ୍ତି। ଏହି ରାତିରେ କ୍ଷୀରରେ ଗୋଲମରିଚ ମିଶାଇ ପିଇବାକୁ ଦିଆଯିବା ପଛରେ କାରଣ ହେଲା ଯେ ବର କନ୍ୟାଙ୍କ ଶରୀରରେ ଫୁର୍ତ୍ତି ଓ ଶକ୍ତି ଆସିଥାଏ, ଯାହାଦ୍ୱାରା ସେମାନେ ପ୍ରଥମ ରାତିକୁ ଭଲ ଭାବେ ଉପଭୋଗ କରିପାରିବେ। କାମସୂତ୍ରରେ ଏହା ମଧ୍ୟ କୁହାଯାଇଛି ଯେ କ୍ଷୀରରେ ମହୁ ଓ ଚିନି ମିଶାଇଲେ ମଧ୍ୟ ସମାନ ଉପକାର ମିଳିଥାଏ। ଚତୁର୍ଥୀ ରାତିରେ ସାଧାରଣତଃ ବର କନ୍ୟାଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପିତ ହୋଇଥାଏ। ଉତ୍ତମ ସମ୍ପର୍କ ପାଇଁ ସେମାନଙ୍କ ଶରୀରରେ ଅଧିକ ପ୍ରୋଟିନ୍ର ଆବଶ୍ୟକତା ରହିଥାଏ, ଯାହା ସେମାନଙ୍କୁ କ୍ଷୀର ଯୋଗାଇଥାଏ। କେତେକ ସ୍ଥାନରେ ଏହି ରାତିରେ ବର କନ୍ୟାଙ୍କୁ କପେ କ୍ଷୀର, ଏକ ପ୍ଲେଟ୍ ଆଲମଣ୍ଡ ଦେବାର ବ୍ୟବସ୍ଥା କରାଯାଇଛି। ଆୟୁର୍ବେଦ ଅନୁଯାୟୀ କ୍ଷୀର ହେଉଛି ଶୁକ୍ରକାରକ। ଏହା ଶୁକ୍ର ଧାତୁକୁ ଅଧିକ ଶକ୍ତିଶାଳୀ କରିଥାଏ। କ୍ଷୀର ହେଉଛି ଶୀତଳ ସ୍ୱଭାବର। ଏହା ଶରୀରକୁ ଥଣ୍ଡା ରଖେ। ଆୟୁର୍ବେଦରେ ରଖାଯାଇଥିବା 8 ପ୍ରକାରର କ୍ଷୀର ମଧ୍ୟରୁ ଗାଈ କ୍ଷୀର ସବୁଠୁ ଉତ୍ତମ। କ୍ଷୀର ସ୍ମରଣ ଶକ୍ତି ବୃଦ୍ଧି କରିଥାଏ ଓ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ। ଏହା ଶୀଘ୍ରାତି ଶୀଘ୍ର ହଜମ ହୋଇଥାଏ। ଆୟୁର୍ବେଦ ଅନୁଯାୟୀ କ୍ଷୀର ପାନ କଲେ ଆପଣ ଭଲ ଶାରୀରିକ ସମ୍ପର୍କ ରକ୍ଷା କରିପାରିବେ। ଏଥିରେ କେଶର, ଶିଳାଜିତ ଆଦି ମିଶାଇ ପିଇଲେ ତାହା ଅଧିକ ଲାଭ ପ୍ରଦାନ କରିଥାଏ। ନିୟମିତ ଭାବେ ଏଭଳି କ୍ଷୀର ପିଇଲେ ଆପଣ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ସ୍ପର୍ମ କାଉଣ୍ଟ ମଧ୍ୟ ବଢ଼ିଥାଏ। ଚତୁର୍ଥୀ ରାତିରେ କ୍ଷୀର ପିଇଲେ ଶରୀର କ୍ଳାନ୍ତ ହୁଏ ନାହିଁ ସହଜରେ। ସାରା ରାତିକୁ ବର କନ୍ୟା ଉପଭୋଗ କରିବା ପାଇଁ ଏହାର ଆବଶ୍ୟକତା ପଡ଼ିଥାଏ ବୋଲି ମଧ୍ୟ କୁହାଯାଏ। ତେଣୁ ଯେଉଁମାନେ ଭାବୁଥିବେ ଯେ ଚତୁର୍ଥୀ ରାତିରେ କ୍ଷୀର ପିଇବା ଏକ ଅନାବଶ୍ୟକ ପରମ୍ପରା, ସେମାନେ ଭୁଲ କରୁଛନ୍ତି ବୋଲି କୁହାଯିବ। ଏଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ର, ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର। Bureau report, BNS live.